ଆନନ୍ଦୀ ଗବାର ହରି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡ। ଭଗବାନଙ୍କର କୃପା, ଭଗବାନଙ୍କର ଦୟା, ତାଙ୍କରି କରୁଣା, ତାଙ୍କରି ଦୟାରୁ ଏ ସୁନ୍ଦର ଦିବ୍ୟ ଆସର ଭଗବାନଙ୍କର ନାମ ଗୁଣ କୀର୍ତ୍ତନରେ ଜୀବନର ଅମୃତ ମୁହୂର୍ତ୍ତକୁ ଅତିବାହିତ କରିବା ଆପଣମାନେ ସତତ ପ୍ରସ୍ତୁତ ହୋଇ ଅଛନ୍ତି। ତେଣୁ ଆପଣମାନଙ୍କୁ ସାଦର ପ୍ରଣାମ। ଆସ ମୋର ମା ମାନେ, ଭାଇମାନେ, ଭଗବାନଙ୍କର ସୁନ୍ଦର ଦିବ୍ୟ ସ୍ତୁତି କରୁଥିଲେ ପ୍ରହ୍ଲାଦ। ଭଗବାନ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ନିଜେ ଦେହ ଧାରଣ କରୁଛନ୍ତି, ଅଥଚ ଦେହ ଧାରଣ କରିଥିବା ପ୍ରାଣୀମାନେ ଭଗବାନଙ୍କର ସନ୍ତୁଷ୍ଟି ପାଇଁ କିଛି କରୁନାହାନ୍ତି। ଏଇ କଥାଟା ପ୍ରହ୍ଲାଦଙ୍କ ମୁଣ୍ଡକୁ ଆସିଛି। ତେଣୁ ପ୍ରହ୍ଲାଦଜୀ ଭଗବାନଙ୍କର ଅବତାର ଜନ୍ମ କଥା କହିଲେ, ଏଣେ ଜନ୍ମ ନେଇଥିବା ପ୍ରାଣୀମାନେ କେମିତି ଇନ୍ଦ୍ରିୟ ଆସକ୍ତ ହେଉଛନ୍ତି ସେ କଥାକୁ କହିଲେ। ଭାଗବତ ଉଦାହରଣଟିଏ ପ୍ରସ୍ତୁତ କରୁଛନ୍ତି। ଆମେ ସେଇଠି ବାଣୀକୁ ବିରାମ ଦେଇଥିଲେ। ଗ୍ରନ୍ଥ ପ୍ରବେଶ କରିବା, ତାର ଲାଭ ଉଠେଇବା। ସପ୍ରେମ କହିବା, ବୋଲାନନ୍ଦୀ ଗବାର।
ହରି ବୋଲ।
ବହୁତ ସପତଣୀ ଘରେ ଗୃହସ୍ଥ ରମେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେନେ ପତ୍ନୀଙ୍କ ଆୟତେ ନିରତେ ରମେ ଯେ ଝାମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଘରେ ବହୁତ ଗୁଡ଼ିଏ ସପତଣୀ ଥିବେ, ଗୃହକର୍ତ୍ତା ବହୁ ରମଣୀ ଭୋଗ କରୁଥିବ, କିନ୍ତୁ ସବୁ ରମଣୀ ଚାହୁଁଥିବେ ସ୍ୱାମୀଟା ଆମର ହଉ। ନିଜର ସୁଖ ପାଇଁ ଆବଶ୍ୟକ ପଡ଼ିଲେ ନିଜର ସ୍ୱାମୀର ଜୀବନ ନେବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଭାଗବତ କହିଲେ, ସ୍ୱାମୀ ଜୀବନ ସିଏ ହରନ୍ତି ଯେ ଯାହା ମତେ ସୁଖ ଚିନ୍ତି। ବୋଲ ଆନନ୍ଦେ ଗବାର। ତେଣୁ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି, ସବୁ ଇନ୍ଦ୍ରିୟ ନିଜ ସୁଖ ଖୋଜନ୍ତି। ଆଖି ନିଜ ସୁଖ ଖୋଜେ, କାନ ତା ସୁଖ ଖୋଜେ, ପ୍ରତ୍ୟେକ ଏତେ ନିଜ ନିଜର ସୁଖ ଖୋଜନ୍ତି ଯେ ହରିଙ୍କ ଆଡ଼କୁ ଯାଉଥିବା ମନଟାକୁ ଟାଣି ଆଣି ସଂସାରର ନାନାବିଧ କାର୍ଯ୍ୟରେ ପୁଣି ଖଞ୍ଜି ଦିଅନ୍ତି, ଆଉ ହରିଙ୍କୁ ପାଇବା କଷ୍ଟକର ହେଇଯାଏ। ପ୍ରହ୍ଲାଦ ନିଜ ସ୍ତବରେ ଭଗବାନଙ୍କ ପାଖରେ କହୁଛନ୍ତି, ଏମନ୍ତେ କର୍ମ ଫାଶ ବଳେ ଗୋବିନ୍ଦ ବୈତରଣୀ ଭବ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମ ମରଣ ପ୍ରାଣୀ ବହେ ଗୋବିନ୍ଦ, ଅନ୍ୟୋନ୍ୟ ଘଟଣ ବିଗ୍ରହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱପର ଭେଦେ ପଥ ହୁଡ଼ି ଗୋବିନ୍ଦ, ଯାତନା ମଧ୍ୟେ ଛନ୍ତି ଜଡ଼ି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ମଧ୍ୟେ ମୁହିଁ ଥାଇ ଗୋବିନ୍ଦ, ଆତ୍ମାର ଗତି ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଦେ ପଶିଲି ଶରଣ ଗୋବିନ୍ଦ, ମୋତେ ଉଦ୍ଧର ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖୀ ଜନଙ୍କ ଦୁଃଖ ହରେ, ତୋ ସମ ନାହିଁ କେ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ଉତ୍ପତ୍ତି ପାଳନ ଇସିତେ କରୁ ସଂହାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଢ଼ ପ୍ରାଣୀଙ୍କୁ ତୋର ଦୟା, କେ ଜାଣିପାରେ ତୋର ମାୟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆରତ ଜନୁ ବନ୍ଧୁ ହେଉ, କରୁଣା ସିନ୍ଧୁ ନାମ ବହୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଭୃତ୍ୟ ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଭୃତ୍ୟ ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଭୃତ୍ୟ, ତୋ ଭୃତ୍ୟ, ତୋ ଭୃତ୍ୟ ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ, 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 ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ତୋ ଭୃତ୍ୟ ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ।
ଜୟ।
ପ୍ରହ୍ଲାଦ ବଡ଼ ଚମତ୍କାର କଥା, ସୁନ୍ଦର ଭଗବାନଙ୍କର ଭାବକୁ ନିଜର ସ୍ତୁତିରେ ବ୍ୟକ୍ତ କରୁଛନ୍ତି। ଅଶରଣ ଶରଣ ଦୀନଜନ ବାନ୍ଧବ କରୁଣାବଳୟ ମହାପ୍ରଭୁ ଏତେ କୃପା ଅଜାଡ଼ି ଦିଅନ୍ତି। ସେବକ ରକ୍ଷଣ ପାଇଁ ସେ ସକଳ କଷ୍ଟକୁ ବହିବା ପାଇଁ ସମର୍ଥ ଏବଂ ପ୍ରତୀକ୍ଷମାଣ, ସବୁବେଳେ ଅପେକ୍ଷା କରି ଅଛନ୍ତି। ମୋର ଭୃତ୍ୟ, ମୋର ସେବକ କୋଉଠି କେତେବେଳେ କଷ୍ଟରେ ପଡ଼ିଗଲା କି, ତତ୍କ୍ଷଣାତ୍ ତାକୁ ଉଦ୍ଧାର କରିବି। ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତ୍ତେ ପରିମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହାପ୍ରଭୁ, ଏ ସଂସାର ବୈତରଣୀରେ ମୁଁ ଭାସୁଛି, କିନ୍ତୁ ଆପଣଙ୍କ ପାଦ ପଦ୍ମରେ ମୁଁ ଲୟ ରଖିଥିବାରୁ ଜାଣିଛି ଯେତେବେଳେ ଆବଶ୍ୟକ ପଡ଼ିବ ଆପଣ ଡଙ୍ଗାଟିଏ ନେଇ ମୋ ପାଖରେ ପହଞ୍ଚିଯିବେ। ଯେଉଁମାନେ ହରି ବିମୁଖ ଜନ, ସେମାନେ ଏ ଜଳରେ ପଡ଼ି ନିମଗ୍ନ ହୁଅନ୍ତି। ବୋଲାନନ୍ଦେ ଗବାର।
ହରି ବୋଲ।
କୁଟୁମ୍ବ ଭରଣ ନିମନ୍ତେ ଭାର ବହଇ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ସୁଖେ ଗୃହେ ରହେ।
କୁଟୁମ୍ବ ସ୍ନେହେ ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ।
ଗଳୁଛି ମକରନ୍ଦ।
ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଜନେ ରହନ୍ତି ନିରତେ, ଜପନ୍ତି ନିଜ ମୁକ୍ତି ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚିନ୍ତା ନାହିଁ ଏଣେ, ଯେବା ଭ୍ରମନ୍ତି ଭବ ଭଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋ ତହୁଁ ରକ୍ଷକ କେୟାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପ୍ରଭୁ ଥୋକାଏ ଅଛନ୍ତି, ଏ ସଂସାର ବଣରେ ଘୁରୁଛନ୍ତି, ମାୟାରେ ପଡ଼ିଛନ୍ତି। ଥୋକାଏ ଅଛନ୍ତି ନିଜ ସ୍ୱାର୍ଥ ସିଦ୍ଧି ଲାଗି, ଅର୍ଥାତ୍ ଆତ୍ମମୋକ୍ଷ ପାଇଁ ସଂସାର ଛାଡ଼ିଦେଇ ବିଜନରେ ବସି ତତେ ଜପ କରୁଛନ୍ତି। ଇଏ ବଣରେ ପଇଛନ୍ତି, ସିଏ ବି ବଣରେ ପଇଛନ୍ତି, ଭ୍ରମରେ ଭ୍ରମୁଛନ୍ତି। ଦି ଜଣ ଯାକଙ୍କୁ ମିଶେଇ ଦେଲେ ଉତ୍ତର କ'ଣ ହବ? ଆତ୍ମମୋକ୍ଷାୟ ଜଗତ ହିତାୟ। ନିଜର ମୋକ୍ଷ କରିଥିଲା ବେଳେ ଯେଉଁମାନେ ଭ୍ରମରେ ପଡ଼ିଛନ୍ତି, ତାଙ୍କୁ ଯିଏ ସତମାର୍ଗ ଦେଖାଏ, ସେ ହିଁ ସାଧୁ। ତେଣୁ ଭଗବାନ ଆପଣ ସମସ୍ତଙ୍କର ରକ୍ଷକ। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଡୁ ଯେ ସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ବଡ଼ ଆନନ୍ଦର କଥା। ଛୋଟିଆ ଉଦାହରଣଟି ଦେଇ ବୁଝେଇ ଦିଆଗଲା। ଶୁଣ ଶୁଣ, କଣ୍ଡୁ ଯେସନେ ନଖ ମାଝେ, ଦେହରେ କୁଣ୍ଡିଆ ହେଇଛି, ନଖ ମାରିଦେଲ, ଆହୁରି କୁଣ୍ଡେଇ ହେଲା, ଆହୁରି କୁଣ୍ଡେଇ ହେଲା, ସେଇ ନିମିଷକ ପାଇଁ ଅତି ସୁଖ ଲାଗିଲା। ତାହାପରେ ତାହା ମହା ଦୁଃଖର କାରଣ ପାଲଟିଗଲା। ସେଇଭଳି ସଂସାରର ମାୟା ସେହି ନିମିଷକ ପାଇଁ ଘୋର ସୁଖଦାୟୀ ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଦୁଃଖର କାରଣ ହେଇଯାଏ। ବୋଲାନନ୍ଦେ ଭଗବାନ।
ହରି ବୋଲ।
ଆହା। କୃତେ ସନେ ଗୃହ ବନ୍ଧ ସୁଖ, କଣ୍ଡୁ ଅନ୍ତରେ ମହାଦୁଃଖ। ଏଣେ ନରମେ ଜ୍ଞାନୀ ଜନ ତୁ ପାଦ ପଦ୍ମେ ଦେଇ ମନ। ହରି ହରି ବୋଲ। ମୌନ ବ୍ରତ ଶ୍ରୁତତପ ପଠନ ସ୍ୱଧର୍ମେ ନିରତ ଏକାନ୍ତବାସ ଜପବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି ଏ ଦଶ ଅପବର୍ଗର୍ତ୍ତି ଅଜିତେନ୍ଦ୍ରିୟ ସାଧେ ଯେତେ ତାହାର ସୁଖ ଲେଶ ନାହିଁ। ମାୟା ସଂସାରେ ଭ୍ରମୁଥାଇ ତୋର ଚରଣେ ଅବିରତ ଜ୍ଞାନୀ ଜନଙ୍କ ହୃଦେ ସ୍ଥିତ। ତୋତେ ଲଭନ୍ତି ଭାବଗ୍ରାହୀ ଦାମ୍ଭିକେ ଲଭିବେ ତା କାହିଁ। ସ୍ୱର୍ଗାଦି ଅପବର୍ଗ ସୁଖ ଆଶାରେ ନାନାବିଧ ସାଧନ କରାଯାଏ, ସେଠି ଭଗବାନ ରୁହନ୍ତି ନାହିଁ। ଜ୍ଞାନୀଜନମାନେ ଅହଙ୍କାର ପୋଷଣ କଲେ ସେଠି ଭଗବାନ ରୁହନ୍ତି ନାହିଁ। ଯେ ସରଳ ହେଇଯାଏ, ଦମ୍ଭ ଯାହାର ନାହିଁ, କେଉଁ ଦମ୍ଭ କରିବ?
ଭଲ କହି ଜାଣିଛ, ଭଲ ଗାଇ ଜାଣିଛ, ଭଲ ନାଚି ଜାଣିଛ, ଭଲ ଲେଖି ଜାଣିଛ, ଏ ଯେଉଁ ଭଲ ଗୁଣଟି ତମ ପାଖରେ ଅଛି ସେ ତ ଭଗବାନଙ୍କର। ଯଦି ସିଏ ସେତକ ଗୁଣକୁ ଅପସରଣ କରେଇ ନେଲେ, ସେ ଅପସାରିତ ଗୁଣର ପ୍ରଭାବରେ ଆପଣ ତ ସଂସାର ଜନ ପାଇଁ ଅଲୋଡ଼ା ହେଇଯିବେ। ତେଣୁ ହେ ଦାମ୍ଭିକେ, ଭାବଗ୍ରାହୀ ଭଗବାନ ଭାବର ଅପେକ୍ଷା ରଖିଛନ୍ତି। ଭାବ କର, ଭାବ କର, ତାଙ୍କ ସହିତ ଭାବ ଯୋଡ଼। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ, ଅସତ୍ୟ ସତ୍ୟ ତୋର ରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବୀଜ ସେ ବୀଜ ଅଙ୍କୁର ତୋ ଦେହ, ତୋର ପ୍ରକାଶ ଏ ଉଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଯେ ଭଜେ ଅବିରତେ, ତୋ ରୂପ ଜାଣଇ ସେ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଯୋଗ ମାର୍ଗେ ସାଧେ, ଅନଳ ଯେହ୍ନେ ଦାରୁ ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନ ସମୀର ନଳ ଅବନୀ ଆଦି ମହାଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ, ଚତୁର ଅନ୍ତରକରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ମହତ ଅହଙ୍କାର, ମନ ପ୍ରକୃତି ଦେବ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଅନ୍ତ ମଧ୍ୟେ ଥାନ୍ତି, କେବେ ତୋତେ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଅନ୍ତ ମଧ୍ୟେ ଥାନ୍ତି, କେବେ ତୋତେ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ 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 ରହନ୍ତି ମୌନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଭକ୍ତି ଯୋଗଟି ସାର, ଭକତି ଯୋଗଟି ଶ୍ରେଷ୍ଠ। ଭକ୍ତି ଯୋଗରେ ଯିଏ ଆପଣଙ୍କର ପାଦାରବିନ୍ଦରେ ଶରଣାପନ୍ନ ହୋଇଛି, ସେ ଜୀବନରେ ଧନ୍ୟ। ଭୋନାଥ ନୋର ନମସ୍ତୁତି, ତୋ ପୂଜା କର୍ମେ ଯାର ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପୂଜା କର୍ମେ ଯାର ମତି, ଭୋନାଥ ତୋର ନମସ୍ତୁତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତି ଚିନ୍ତନ୍ତି ତୋ ଚରଣ, ତୋ ଗୁଣ ନିରତେ ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ସୁପୁଣ୍ୟ କର୍ମ ଅର୍ପିତ ତେ, ଏ ଷଡ଼ଙ୍ଗ ଭକ୍ତି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବା ସାଧନ୍ତି ଜଗତେ, ସେ ତୋତେ ଭଜନ୍ତି ଉଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବ ବିନା ଯେ ଜନ, ସେ ତୋର ଭକ୍ତି ଭାବୁହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଅନନ୍ତ ମୂରତି, ପରମହଂସଙ୍କର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଧର୍ମ ସୁତ ଆଗେ, ନାରଦ ମୁନି ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ସଭା ମଧ୍ୟେ ବସି, ଶୁଣ ନୃପତି କୁରୁବଂଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ସଭା ମଧ୍ୟେ ବସି, ଶୁଣ ନୃପତି କୁରୁବଂଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉବାଚ, ବୋଲାନନ୍ଦେ ଏକବାର।
ବୋଲ।
ନାରଦଜୀ ଯୁଧିଷ୍ଠିରଜୀଙ୍କର ସୁନ୍ଦର ଭାବର ଉତ୍ତର ଦେବା ପାଇଁ ଯାଇଥିଲେ। ଅସୁର ସୁତ ବିଷ୍ଣୁ ଆଗେ ବର୍ଣ୍ଣିଲା ଯେତେ ଭକ୍ତି ମାର୍ଗେ, ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ। ସପ୍ରେମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି କହନ୍ତି ମଧୁର ବଚନ, ଶୁଣ ହେ ଅସୁର ନନ୍ଦନ। ନୃସିଂହ ଉବାଚ, ବୋଲାନନ୍ଦେ ଏକବାର ହରି। ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ। ମୁଁ କାମ ପୁରାଏ ପ୍ରାଣୀର, ଆତ୍ମାନୁରୂପେ ମାଗ ବର। ଏ ଅସୁର କୁମାର ପ୍ରହ୍ଲାଦ, ବର ମାଗ, ବର ମାଗ, ମୁଁ ସନ୍ତୁଷ୍ଟ। ଯେ ପ୍ରୀତି ନ କରଇ ମୋତେ, ମୁଁ ତାଙ୍କୁ ଦୁର୍ଲଭ ଜଗତେ। ମୋତେ ଯେ ଦେଖଇ ନୟନ, ତାର କି ତପେ ପ୍ରୟୋଜନ? ଏ ଘେନି ଜ୍ଞାନୀ ଜନ ଯେତେ, ଭାବେ ଭଜନ୍ତି ସର୍ବମତେ। ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହି। ମୁଁ ଭାରି ଚିତ୍ତରେ ପ୍ରସନ୍ନ ହେଇଛି ତୁମ ଉପରେ। କେଉଁ ପ୍ରକାରର ବର ତୁମର ଆବଶ୍ୟକ, ମନ ଖୋଲି କୁହ, ମୁଁ ସେ ବର ପ୍ରଦାନ କରିବି। ବୋଲାନନ୍ଦେ ଏକବାର। ନାରଦ ଉବାଚ, ଏମନ୍ତ ବର ଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ବର ଦେବାକୁ କହି ପ୍ରହ୍ଲାଦଙ୍କର ମନକୁ କିଣିଲେ। ପ୍ରହ୍ଲାଦ କି ବର ମାଗିଲେ, ଶୁଣିବା, ଜାଣିବା ଆଗାମୀ ପର୍ଯ୍ୟାୟରେ। ଏବେ ସପ୍ରେମ କହିବା। ବୋଲାନନ୍ଦେ ଏକବାର।
ହରି ବୋଲ।